ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ରଥ ଉଦ୍‌ଘାଟିତ ହୋଇଯାଇଛି। ବଲାଙ୍ଗୀର ଏଡିଏମ୍ ରାଜସ୍ୱ ମହେନ୍ଦ୍ର କୁମାର ମହାପାତ୍ର ଏହାକୁ ସବୁଜ ପତାକା ଦେଖାଇ ଉଦ୍‌ଘାଟନ କରିଛନ୍ତି। ଆଜିଠାରୁ 3 ଦିନ ଧରି ଚାଲିବାକୁ ଥିବା ଏହି ରଥ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଶ୍ରୀ ମହାପାତ୍ରଙ୍କ ସହ DCPO Lakshmi Singh, nodal officer Sudhanshu Shekhar Kumbhar, ଆଇନ ପରିବେକ୍ଷଣ ଅଧିକାରୀ ଦିଗାମ୍ବର କର, ପ୍ରୋଟେକ୍ସନ ଅଫିସର ଚୂଡ଼ାମଣି ପଣ୍ଡା, ସାମାଜିକ କର୍ମୀ ଅରୁଣ ଖୁଆସ, ସୁଦାମ ସୁନା, ପ୍ରମୋଦ ବଗର୍ତ୍ତି, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଲମ୍ବୋଦର ଦୀପ ଓ ୱାନ୍ ଷ୍ଟପ୍ ସେଣ୍ଟର ସଖୀର ସଦସ୍ୟବୃନ୍ଦ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ।
ଆଜି ଏକ୍ଜାକ୍ଟଲି ଆମେ ଆପଣଙ୍କର ଯେମିତି ଦେଖୁଥିବେ ପୋଷ୍ୟ ସନ୍ତାନ ଉପରେ, ପୋଷ୍ୟ ମାନେ ଆମ ଜିଲ୍ଲାରେ କୌଣସି ବି ଜାଗାରେ କୌଣସି ବି ମା ତାଙ୍କର ଛୁଆକୁ ଅପରିପକ୍ୱ କି ମାନେ ଆବାଣ୍ଡନ କରିକିରି ନ ଫିଙ୍ଗନ୍ତୁ। ଆମେ ବହୁତ ଟାଇମ୍ରେ ଦେଖୁଥିବୁ ଆପଣମାନେ ନାଲିରେ ବୁଦାରେ ମାନେ ଫିଙ୍ଗି ଦେଉଛନ୍ତି ଛୁଆ ଜନ୍ମ ହେଲେ ରେଲୱେ ଲାଇନ୍ରେ। ତ ଆମର ଏଇ ସଚେତନତାର ଉଦ୍ଦେଶ୍ୟ ହେଲା କି କିଏ ବି ମାନେ ତାଙ୍କ ଛୁଆକୁ ଅଲୋଡ଼ା କରିକିରି ଏପଟ ସେପଟ ନ ଫିଙ୍ଗନ୍ତୁ। ସମସ୍ତଙ୍କର ସବୁ ଛୁଆର ଅଧିକାର ଅଛି କି ଗୋଟେ ପରିବାର ସେ କେମିତି ପାଇବେ। ତ ସେଇଥିପାଇଁ ଏ ସଚେତନତା ମାଧ୍ୟମରେ ଆମେ ଜଣାଉଛୁ କି ଯାହାର ବି ଛୁଆ ଅଛି, ଯିଏ ପୋଷିବାକୁ ପାରୁନାହାନ୍ତି, ସେମାନେ ଆମର ଯେଉଁ ଫୋନ୍ ନମ୍ବର ମାନେ ଆମେ ଦିଆହେଇଛି, ସେଇଠି ଆମକୁ ଫୋନ୍ କରିପାରିବେ। ଆଉ ଯେଉଁଠି ବି ଥିବେ ଆମେ ତାଙ୍କୁ ଯାଇକିରି ଆଣିବୁ, ରେସ୍କ୍ୟୁ କରିବୁ। ଆଉ ସରକାରୀ ନିୟମ କାନୁନ ଅନୁସାରେ ଯେମିତି ପୋଷ୍ୟ ମାନେ ସନ୍ତାନରେ ସେମାନେ ଯାଇପାରିବେ ସେ ଛୁଆମାନେ, ଆଉ ସବୁ ଛୁଆ ଯେମିତିକି ଗୋଟେ ପରିବାର ପାଇପାରିବେ, କାହିଁକି ସବୁ ଛୁଆର ତାଙ୍କର ମାନେ ରାଇଟ୍ସ ଅଛି, ତାଙ୍କର ଅଧିକାର ଅଛି କି ସେମାନେ ବି ମା ବାପା ପାଇବେ, କେହି ବି ଅଲୋଡ଼ା ନୁହେଁ ଏ ସମାଜରେ। ତ ସେଇ ବାର୍ତ୍ତା ନେଇକିରି ଆମର ଏଇ ରଥଟା 3 ଦିନ ଯାକ ସବୁ ମାନେ ବଲାଙ୍ଗୀର ବ୍ଲକର ବିଭିନ୍ନ ଏରିଆରେ ବୁଲିକି ପ୍ରଚାର ପ୍ରସାର କରିବ।
ହଁ, ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କେମିତି କରିବେ ଏବଂ ଲୋକମାନେ ପୋଷ୍ୟ ସନ୍ତାନ ଗ୍ରହଣ କରିବାରେ କେଉଁ କେଉଁ ଆଇନ ଫଲୋ କରିବେ, ସେଇ ତା ପାଇଁ ମାନେ ସଚେତନତା ରଥ ମାନେ ଗଢ଼ିବ ଏବଂ ଲୋକମାନଙ୍କ ପାଖରେ ସେଟା ବ୍ୟାପକ ଭାବରେ ପ୍ରଚାର କରାଯିବ। 3 ଦିନ ପର୍ଯ୍ୟନ୍ତ ଏହି ସଚେତନତା ରଥ ବିଭିନ୍ନ ପ୍ରାନ୍ତରେ ବୁଲିବ।